9 ଦିନ ଧରି ନିଖୋଜ ଥିବା ଜଣେ ଯୁବତୀଙ୍କର ମିଳିଛି ଗଳିତ ମୃତଦେହ। ଗତ 26 ତାରିଖରେ ଭୁବନେଶ୍ୱର ଯାଉଥିବା ଜଣେ ଯୁବତୀ ନିଖୋଜ ହୋଇଯାଇଥିଲେ, ଯାହାକୁ ନେଇ ପରିବାର ଲୋକେ ଥାନାରେ ଅଭିଯୋଗ କରିଥିଲେ ମଧ୍ୟ ଯୁବତୀଙ୍କର କୌଣସି ସନ୍ଧାନ ମିଳିନଥିଲା। ଆଉ ଏବେ 9 ଦିନ ପରେ ସେହି ନିଖୋଜ ଯୁବତୀଙ୍କ ଗଳିତ ମୃତଦେହକୁ ଉଦ୍ଧାର କରାଯାଇଛି।
26 ତାରିଖ ଦିନ ସୁଭଦ୍ରା ନାମକ ଝିଅ କଣିହାରୁ ଆସିଥିଲେ ତାଳଚେର ରୋଡ଼, ସେଠି ସେ ଗାୟବ ହେଲେ। ବିତିଗଲା ସମୟ ଦେଖିବାକୁ ଗଲେ 9 ଦିନ ବିତିଗଲା। ଆମେ କାଲି ଯାଇକି ଏସ୍ପି ସାର୍ଙ୍କୁ ଦେଖା କରିଥିଲୁ। 8 ଦିନ ଯେଉଁଠିକି ହେଇଥିଲା, ଆମେ ଏସ୍ପି ସାର୍ଙ୍କୁ ଯାଇକି ମୁଁ ନିଜେ ଦେଖା କରିଥିଲି। ସଲୁ ଆଜ୍ଞା ମଧ୍ୟ, ଆମେ ଦୁଇ ଜଣ ଯାକ ମିଶିକି ଆମେ ଏଫଆଇଆର୍ ଦେଇଥିଲୁ ଏସ୍ପି ଅଫିସରେ। ସାର୍ କହିଲେ ଯେ ଆମେ ତୁରନ୍ତ କାର୍ଯ୍ୟକାରୀ କରୁଛୁ, କିନ୍ତୁ କାର୍ଯ୍ୟକାରୀରେ ଜିରୋ। ପ୍ରଶାସନ ଯଦି ଠିକ୍ ସମୟରେ ନାରୀମାନଙ୍କୁ ସୁରକ୍ଷା ଦେଇଥାନ୍ତେ, ତାହେଲେ ନାରୀମାନେ ଏମିତି ଖଣ୍ଡ ବିଖଣ୍ଡ ଶବ ହେଇକି ପଡ଼ିନଥାନ୍ତେ ଆଜ୍ଞା, ସେ ଜୀବିତ ରହିଥାନ୍ତେ। ଏଥିପାଇଁ ଆମେ ପ୍ରଶାସନକୁ ଦାୟୀ କରୁଛୁ। ତାହା ସହିତ ସରକାର ଯେଉଁ ଦଳ ଗଢ଼ୁଛି, ସେ ସରକାର ଦଳ ଯଦି ନାରୀମାନଙ୍କ ନିର୍ଯାତନା କମେଇବା ପାଇଁ କିଛି ଗୋଟେ ସଂଗଠନ କରନ୍ତେ କିମ୍ବା ଗୋଟେ ସ୍କ୍ୱାଡ୍ ନିହାତି ରୂପେ ଗଠନ କରନ୍ତେ, ଆଜି ମହିଳାମାନଙ୍କ ପ୍ରତି ଏତେ ନିର୍ଯାତନା ବଢ଼ନ୍ତାନି ଆଜ୍ଞା। ଏଥିପାଇଁ ଏ ଝିଅ ମରିବାରେ ମୁଁ ସମ୍ପୂର୍ଣ୍ଣ ଭାବରେ ପ୍ରଶାସନକୁ ଦାୟୀ କରୁଛି। ତା ସହିତ ସରକାର କରୁଥିବା ଦଳ ବିଜେପି ସରକାରଙ୍କୁ ମଧ୍ୟ ମୁଁ ଦାୟୀ କରୁଛି।
ମିଳିଥିବା ସୂଚନା ଅନୁଯାୟୀ, ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ଲଧାଝରୀ ଗାଁର ଜଣେ ଯୁବତୀ ନିଖୋଜ ହୋଇଥିବା ବେଳେ ଗତକାଲି ବଅଁରପାଳ ଥାନା ଅନ୍ତର୍ଗତ କେନ୍ଦୁପାଲି ନିକଟ କେନାଲ ପାଖରୁ ତାଙ୍କ ମୃତଦେହକୁ ଉଦ୍ଧାର କରାଯାଇଛି। ସେପଟେ ସାଇଣ୍ଟିଫିକ୍ ଟିମ୍ ଏବଂ ସନ୍ଧାନୀ କୁକୁର ସହ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଥିବା ବେଳେ ଏହି ଘଟଣାକୁ ନେଇ କଂଗ୍ରେସ କର୍ମୀ ଦୃଢ଼ ନିନ୍ଦା କରିଛନ୍ତି।
ଆପଣ ଦେଖନ୍ତୁ କି ପୋଲିସର କ'ଣ କାର୍ଯ୍ୟକ୍ରମ, ଆପଣ ଦେଖନ୍ତୁ। 9 ଦିନ ହେଇଗଲା, 9 ଦିନରେ ଆମେ ଜଣେ ଲାପତା ଭଉଣୀର ଶବ ଆଜି ପାଉଛେ। ତେଣୁ 20,000 ଉର୍ଦ୍ଧ୍ୱ ଆମ ରାଜ୍ୟରେ ଏଇଭଳି ଭଉଣୀ ଆଉ ଶିଶୁ ଗାୟବ ଅଛନ୍ତି। ତେଣୁ ମୋର ଏଠି ସରକାରଙ୍କୁ ପ୍ରଶ୍ନ ଯେ ଆପଣ କରୁଛନ୍ତି କ'ଣ? ଆମେ କଂଗ୍ରେସ ଦଳ ତରଫରୁ ଏ ଘଟଣାକୁ ଏସ୍ପିଙ୍କ ନଜରକୁ ମଧ୍ୟ ନେଇଥିଲୁ। ଏସ୍ପି ମଧ୍ୟ କଥା ଦେଇଥିଲେ ଯେ ଆମେ ଝିଅକୁ ଖୋଜି ଆଣିବୁ। କିନ୍ତୁ ଦୁର୍ଭାଗ୍ୟର କଥା, ଅତ୍ୟନ୍ତ ସମ୍ବେଦନଶୀଳ କଥା ଯେ ଆଜି ରାଜ୍ୟରେ ମହିଳାମାନେ ଅସୁରକ୍ଷିତ। ଆଜି ଆମେ କୌଣସି ଝିଅକୁ କାର୍ଯ୍ୟକ୍ଷେତ୍ରକୁ ଛାଡ଼ିପାରିବାନି, ପାଠ ପଢ଼ିବାକୁ ଛାଡ଼ିପାରିବା ନାହିଁ। ଆଉ ସ୍କୁଲ ଗୁଡ଼ିକରେ ଝିଅମାନଙ୍କ ଉପରେ ଦୁଷ୍କର୍ମ ହେଉଛି, ସେମାନେ ଗର୍ଭବତୀ ହେଉଛନ୍ତି, ଛୋଟ ଛୁଆ ତାକୁ ରେପ୍ କରିକି ମର୍ଡ଼ର କରାହେଉଛି। ଏ ରାଜ୍ୟରେ ଆଜି ମାନେ 60 ମାନେ ଏଇ ଯେଉଁ 10 ମାସର ସରକାରରେ ମାନେ 80ଟି ପାଖାପାଖି ଗଣଦୁଷ୍କର୍ମ ଦୁଷ୍କର୍ମ ହେଇସାରିଲାଣି ଏବଂ 60,000ରୁ ଉର୍ଦ୍ଧ୍ୱ ଯେଉଁଟା ଗଲା, ମାନେ ଏଇ ସରକାରରେ ଖାଲି 20,000 ଉର୍ଦ୍ଧ୍ୱ ଶିଶୁ ଆଉ ମହିଳା ଗାୟବ। ତେଣୁ ଆମେ ଏଇ ସରକାରକୁ କଡ଼ା ନିନ୍ଦା କରୁଛୁ ଏବଂ ମୋହନ ସରକାରକୁ ଆମ କଂଗ୍ରେସ ପାର୍ଟି ତରଫରୁ ମଧ୍ୟ ବିଧାନସଭାରେ ଆମେ କହିଥିଲୁ ଯେ ତୁମେ ହାଉସ୍ କମିଟି ଗଠନ କର, ମହିଳା ହିଂସାକୁ ଅତ୍ୟନ୍ତ ଗମ୍ଭୀରତାର ସହିତ ନିଅନ୍ତୁ, ଯାହାଫଳରେ କି ରାଜ୍ୟରେ ଯେଉଁ ମାନେ କ୍ରିମିନାଲ ମାନେ ଅଛନ୍ତି, ଯେଉଁ ଅପରାଧୀମାନେ ଅଛନ୍ତି, ସେମାନେ ଭୟ କରିବେ। କିନ୍ତୁ ଆଜି ସରକାରକୁ ଯେହେତୁ କେହି ମାନୁନାହାନ୍ତି, ପୁଲିସକୁ ଯେହେତୁ କେହି ଖାତିର କରୁନାହାନ୍ତି, ଆଜି ରାଜ୍ୟରେ କ୍ରାଇମ୍ ବଢ଼ି ଚାଲିଛି, ବିଶେଷ କରି ମହିଳାମାନଙ୍କର ହିଂସା।
ସୂଚନାଯୋଗ୍ୟ ଯେ ମୃତ ଯୁବତୀ ଜଣଙ୍କ ଭୁବନେଶ୍ୱରରେ ରିଲାଏନ୍ସ ଏକ ଘରୋଇ ସଂସ୍ଥାରେ କାମ କରୁଥିଲେ ଏବଂ ଗତ 24 ତାରିଖ ଦିନ କମ୍ପାନୀରୁ ଛୁଟି ନେଇ ସେ ଘରକୁ ଆସିଥିଲେ। ହେଲେ 26 ତାରିଖ ଦିନ ସେ ପୁଣି ଭୁବନେଶ୍ୱର ଯିବା ବାଟରେ ତାଳଚେର ଷ୍ଟେସନରେ ପହଞ୍ଚିବା ପରେ ଜାଣିବାକୁ ପାଇଥିଲେ ଯେ ଟ୍ରେନ୍ ଷ୍ଟେସନ ଛାଡ଼ିଦେଇଛି। ତେଣୁ ସେଠାରୁ ସେ ଏକ ଅଟୋ ଯୋଗେ ଯାଇଥିବା ବେଳେ କିଛି ସମୟ ପରେ ତାଙ୍କ ଫୋନ୍ ସୁଇଚ୍ ଅଫ୍ ହୋଇଯାଇଥିଲା। ଘର ଲୋକେ ଯେତେ ଚେଷ୍ଟା କରିଥିଲେ ମଧ୍ୟ ତାଙ୍କ ଫୋନ୍ ଲାଗିନଥିଲା। ଆଉ ବହୁ ଖୋଜାଖୋଜି କରି ତାଙ୍କର ସନ୍ଧାନ ନ ପାଇବାରୁ ପରିବାର ଲୋକେ ପରଦିନ ଅର୍ଥାତ୍ ଏପ୍ରିଲ 27 ତାରିଖ ଦିନ ତାଳଚେର ଷ୍ଟେସନ ପରିସରରେ ଥିବା ରେଳବାଇ ଫାଣ୍ଡିରେ ଝିଅ ନିଖୋଜ ହେବା ନେଇ ଏକ ଲିଖିତ ଅଭିଯୋଗ କରିଥିଲେ। କିନ୍ତୁ ସେବେଠାରୁ ତାଙ୍କର କୌଣସି ପତ୍ତା ମିଳିନଥିବା ବେଳେ ଗତକାଲି କେନ୍ଦୁପଲ୍ଲୀ ଗ୍ରାମ କେନାଲ ପାଖରୁ ଯୁବତୀଙ୍କ ଗଳିତ ମୃତଦେହ ଦେଖି କିଛି ସ୍ଥାନୀୟ ଲୋକେ ଥାନାକୁ ଖବର ଦେଇଥିଲେ। ଏହାପରେ ପରିବାର ଲୋକେ ମଧ୍ୟ ସେଠାରେ ପହଞ୍ଚି ଶବ ଚିହ୍ନଟ କରିବା ପରେ ପୋଲିସ ସାଇଣ୍ଟିଫିକ୍ ଟିମ୍ ଏବଂ ସନ୍ଧାନୀ କୁକୁର ସାହାଯ୍ୟରେ ଘଟଣାର ତଦନ୍ତ ଆରମ୍ଭ କରିଛି।
ସେଥିପାଇଁ କହିବି, ପ୍ରଶାସନ ଏଠି ବହୁତ ଦାୟୀ, ପୋଲିସ ବି ବହୁତ ସବୁ ରହୁଛନ୍ତି। ପୋଲିସ ରହିଲା କିଛି ଫାଇଦା ନାହିଁ, ସବୁ ସୁବିଧା ଅସୁବିଧା ବି କିଛି ଦେଖୁନାହାନ୍ତି।
କ'ଣ କେମିତି ଘଟଣା ଘଟିଥିଲା?
ଘଟିଥିଲା ଏଟା ଆମେ କ'ଣ ହେଉଛି, ଏଟା ନିଷ୍ପଦ ଏରିଆ ଆମର। ଏଟା କେନ୍ଦୁପଲ୍ଲୀରୁ କୁଷ୍ପଙ୍ଗି ଯିବା ଆସିବା ରାସ୍ତା, ତାଳଚେର ରୋଡ଼କୁ ପଡ଼ିଛି ପୁରା ରୋଡ଼। ସେଇଥିପାଇଁ ସେଠି ଯିବା ଆସିବା ସବୁ ଅଟୋ ସବୁ ଏଇ ଗାଡ଼ି ଯିବା ଆସିବା, ଏଟା ସଦାବେଳେ ଯିବା ଆସିବା ରୋଡ଼ ହେଉଛି। ସେଇ ଅସୁବିଧା ଭିତରେ କିଏ ଯାଇଲୁ ଆମେ ଏଠି ଯିବା ଆସିବା କରିବାରେ, ଆମେ ଯିବା ଆସିବା ଆମର ଡେଲି ଯିବା ଆସିବା ବାଟ।
ଜାଣିଲେ ଯେ
ଯିବା ଆସିବା କରିବାରେ ଆମ ସ୍ମେଲ୍ ହେଲା। ଆମେ ଏମିତି ଆଗରୁ ବି କୁକୁର ଗାଈ ଏମିତି କହୁଛୁ, ବହୁତ ଜିନିଷ ମରୁଛନ୍ତି, ନଷ୍ଟ ହେଉଛନ୍ତି। ସେଥିପାଇଁ ଆମେ କନଫର୍ମ କରିପାରିନଥିଲୁ। ଯେତେବେଳେ ଆମେ ଦେଖିଲୁ କ'ଣ ସ୍ମେଲ୍ ହେଉଛି ବୋଲି ଦେଖିବା ପାଇଁ ଆସିଲୁ, ସେ ଦେଖିଲୁ ଆମେ ଗୋଟେ ଶବ ପଡ଼ିଛି, ମଣିଷ ଶବ ଦେଖା ଏଇ ଯେଉଁ କନଫର୍ମ କଲୁ, ଆମେ ପୋଲିସକୁ ଇନଫର୍ମ ବି କଲୁ।
ପୋଲିସ ଆସି ପହଞ୍ଚିଲା ପରେ ଆପଣ କ'ଣ ମାନେ ପଦକ୍ଷେପ ନେଇଛନ୍ତି?
ହଁ, ଆମେ ପୋଲିସକୁ କହିଲୁ, ଆମେ ସାର୍ ଯାହା ବି ଡେଡ଼୍ ବଡ଼ି ଅଛି, ଆମେ ଶୁଣିଥିଲୁ, ନ୍ୟୁଜ୍ ଦେଖିଥିଲୁ, ସେ ନ୍ୟୁଜ୍ରେ ଆମେ କନଫର୍ମ କହିଲୁ କି ଯେଉଁ 26 ତାରିଖ ଯେଉଁ ଝିଅ ନିଖୋଜ ଅଛନ୍ତି, ତାକୁ ଦେଖନ୍ତୁ, ସେ ଝିଅ ପିଲା ଡେଡ଼୍ ବଡ଼ି ବୋଲି ଜଣାପଡ଼ୁଛି।
ନାଇଁ ନା, ହେତି ଆମକେ କାନ୍ତନା ନାଇଁ। ଜଙ୍ଗଲ ଥି ଲାଇତି।
ଏପଟେ ଆଉ ଗୋଟେ ପଛରେ ଚକର ପଡ଼ୁଛି।